ଶିମିଳିପାଳ ଜାତୀୟ ଅଭୟାରଣ୍ୟ ଭିତରେ ହାତୀ ଶିକାର ପରେ ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ କରିଥିଲେ ବନ କର୍ମଚାରୀ। ଘଟଣାକୁ ସ୍ୱୀକାର କରିବା ସହ ଏନେଇ ଉଚ୍ଚସ୍ତରୀୟ ତଦନ୍ତ କରାଯିବାକୁ କହିଛନ୍ତି ଜୋନାଲ ଡିରେକ୍ଟର ଟି ଅଶୋକ କୁମାର। ଘଟଣାର ତଦନ୍ତ ପାଇଁ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ କାର୍ଯ୍ୟାଳୟ ଭୁବନେଶ୍ୱରରୁ ଏକ ସ୍ୱତନ୍ତ୍ର ଟିମ୍ ମୟୂରଭଞ୍ଜରେ ପହଞ୍ଚି ତଦନ୍ତ କରିବେ। ପୂର୍ବରୁ ଘଟଣାରେ ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ କରିଥିବା 3 ବନ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି। ସେପଟେ ଘଟଣାର ତଦନ୍ତ କରି ଦୋଷୀଙ୍କୁ ଉପଯୁକ୍ତ ଦଣ୍ଡ ଦିଆଯିବ ବୋଲି କହିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ। ଶିମିଳିପାଳ ଅଭୟାରଣ୍ୟରେ ଏକ ବିରାଟ ଦନ୍ତା ହାତୀକୁ ମାରି ତା ଦାନ୍ତ କାଟିନେଲେ ଶିକାରୀ। ହେଲେ ଅଭିଯୁକ୍ତକୁ ଧରିବା ବଦଳରେ ଘଟଣାକୁ ଚାପି ଦେବାକୁ ଉଦ୍ୟମ କରିଥିଲେ ବନ କର୍ମଚାରୀ। ମୃତ ହାତୀକୁ ପୋଡ଼ି ତା ଶରୀରକୁ ନଦୀରେ ଭସାଇ ଦେଇଥିଲେ। ଶିମିଳିପାଳ ବନବାସୀ ଏ ସମ୍ପର୍କରେ ଅଭିଯୋଗ କରିବା ପରେ ଏଭଳି ସାଂଘାତିକ ଘଟଣା ସାମ୍ନାକୁ ଆସିଥିଲା। ରବିବାର ଶିମିଳିପାଳ ଅଭୟାରଣ୍ୟର ଉପନିର୍ଦ୍ଦେଶକ ସମ୍ରାଟ ଗୌଡ଼ 50 ଜଣ ବନ କର୍ମଚାରୀଙ୍କୁ ନେଇ ଘଟଣାର ତଦନ୍ତ ପାଇଁ ଜେନାବିଲ ରେଞ୍ଜକୁ ଯାଇଥିଲେ। ବହୁ ସମୟ ଧରି ଛାନଭିନ କରିବା ପରେ ହାତୀ ପୋଡ଼ା ହୋଇଥିବା ସ୍ଥାନ ଚିହ୍ନଟ କରିବାରେ ସକ୍ଷମ ହୋଇଥିଲେ। ଏହାସହ ନଦୀରୁ କିଛି ହାଡ଼ ମଧ୍ୟ ଜବତ କରିଥିଲେ। ଏହିସବୁ ହାଡ଼କୁ ବିଶେଷଜ୍ଞଙ୍କ ଦ୍ୱାରା ଅନୁଧ୍ୟାନ ପାଇଁ ଭୁବନେଶ୍ୱର ଓୟୁଏଟିକୁ ପଠାଯାଇଛି। ଗତ 7 ତାରିଖରେ ଜେନାବିଲ ରେଞ୍ଜରେ ଏକ ଦନ୍ତା ହାତୀକୁ ଶିକାର କରାଯାଇଥିଲା। ରେଞ୍ଜର କିଛି ବନ କର୍ମଚାରୀ ନିଜ ଦୋଷକୁ ଲୁଚାଇବା ପାଇଁ ହାତୀ ଭଳି ବିରାଟ ଜୀବର ମୃତଦେହକୁ ଗାୟବ କରିଦେବାକୁ ଯୋଜନା କରିଥିଲେ।
ଗୋଟେ STPF forest guard ଏବଂ ଗୁରାଣ୍ଡିଆ ଫରେଷ୍ଟର ଦୁଇ ଜଣ ମୋତେ ଡିସକ୍ଲୋଜ କଲେ କି ନଭେମ୍ବର 2-3 ତାରିଖରେ ଗୋଟେ ହାତୀ ମରିଥିଲା। ସେମାନେ ସେ କାର୍କସକୁ ଲେଟ୍ରେ ଡିଟେକ୍ଟ କରିଥିଲେ, ମାନେ 7 ଦିନ 8 ଦିନ ପରେ କଲେ ଦାନ୍ତ କଟା ହେଇଥିଲା। ସେଇଟା ମୁଁ ପଚାରିଲା ବେଳେ କ'ଣ ହେଇଛି, କ'ଣ ପାଇଁ ତୁମେ ରିପୋର୍ଟ କରୁନାହିଁ, ସେମାନେ ଡରରେ ସେ କାର୍କସକୁ ଡିସ୍ପୋଜ କରୁଥିଲୁ, ସେ ମାନିଲେ, ଆଗ୍ରି କଲେ। ତ ସାଙ୍ଗେ ସାଙ୍ଗେ ଆମେ ଟିମ୍ ବନେଇକି ସେ ପର୍ଟିକୁଲାର ସାଇଟ୍କୁ ଯେ concern forest guard and forest ନେଇକି ସେ ଜାଗା ପହଞ୍ଚିଲୁ। ସେଠି ଜଣା ପଡ଼ିଲା ଗୋଟେ କ୍ଲିୟର ପ୍ୟାଚ୍ରେ ଗୋଟେ ହାତୀ ଡିସ୍ପୋଜ ହେଲା ଭଳିଆ ସିମ୍ପଟମ୍ ଥିଲା। ତାପରେ ଇମିଡ଼ିଏଟଲି ଆମେ ତାଙ୍କର ଷ୍ଟେଟମେଣ୍ଟ ନେଇକି I take action against the range officer in charge, forester and guard. ବର୍ତ୍ତମାନ ତାଙ୍କୁ 3 ଜଣଙ୍କୁ ସସ୍ପେଣ୍ଡ କରୁଥିଲି।
ଇମିଡ଼ିଏଟଲି ଯାହା ଦୃଷ୍ଟିକୁ ଆସୁଛି, ସେ ବନ ବିଭାଗର କର୍ମଚାରୀ ସେ ଯେଡ଼େ ବଡ଼ ଅଧିକାରୀ ହୁଅନ୍ତୁ ନା କାହିଁକି, right from top to bottom we are taking steps against them. Immediately trace out ହେଲା ପରେ ଆମେ ଇମିଡ଼ିଏଟଲି କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ଗ୍ରହଣ କରୁଛୁ। ସେ ସମ୍ପର୍କରେ ଆମର ତଦନ୍ତ ଚାଲିଛି। ଆମେ ତଦନ୍ତ ତାକୁ ତୁରନ୍ତ କରିବା ପାଇଁ ମଧ୍ୟ କୁହାହେଇଛି ଏବଂ ତଦନ୍ତ ହେଲା ପରେ ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।